ଜୟ ଜଗନ୍ନାଥ ସାଙ୍ଗମାନେ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ମୁଁ ତ ଆଣୁଛି ଭିଡ଼ିଓ ବାସ୍ତୁ ପ୍ଲାଣ୍ଟ ଆଉ ମେଡ଼ିସିନାଲ ପ୍ଲାଣ୍ଟ। ତାହେଲେ ଏଇ ବାସ୍ତୁ ପ୍ଲାଣ୍ଟ କମ୍ ଖର୍ଚ୍ଚରେ ଆମେ ସଲ୍ଭ କରିପାରିବା ସମସ୍ୟା। ଆଉ ମଧ୍ୟ ଏଇ ବାସ୍ତୁ ପ୍ଲାଣ୍ଟ ତ ଗଲା, ଆଉ ଆପଣଙ୍କର ମେଡ଼ିସିନାଲ ପ୍ଲାଣ୍ଟରେ ମଧ୍ୟ ଆପଣଙ୍କର କିଛି ଛୋଟ ଛୋଟ ରୋଗ ମଧ୍ୟ ସଲ୍ଭ କରିପାରିବେ କମ୍ ପଇସାରେ। ତାହେଲେ ଆଉ ମଧ୍ୟ ସାଇଡ଼୍ ଏଫେକ୍ଟ ନାହିଁ। ତାହେଲେ କ'ଣ ଆମେ ଏଇ ବାସ୍ତୁ ପ୍ଲାଣ୍ଟ ଆଜି କ'ଣ ଆଣିଛୁ ମୁଁ ଆପଣଙ୍କ ପାଇଁ? ଏଇ ଗଛ ଗୁଡ଼ିକ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଛୋଟ ଛୋଟ ଗମଲା ହେଉ ପଛେ ଆପଣ ଗଛ ରଖି ଦେଖନ୍ତୁ କେତେ ପଜିଟିଭ୍ ଏନର୍ଜି ଆପଣଙ୍କ ଘରକୁ ଆସୁଛି, ଆଉ ଆପଣଙ୍କ ଘରେ ଧନ ସୁଖ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଉଛି। ତାହେଲେ ଆସନ୍ତୁ, ପ୍ରଥମରୁ ଏଇ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ, ଜାଣିପାରିବେ ଏଇ ଗଛ ସବୁ ରଖିଲେ ଘର ପାଇଁ ପଜିଟିଭ୍ ଏନର୍ଜି ଆସିବ। ତାହେଲେ ଆସନ୍ତୁ ଦେଖିବା ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି କି କି ଗଛ, କେଉଁ କେଉଁ ଗଛ ରଖିଲେ ଆପଣଙ୍କର ଭଲ ପଜିଟିଭ୍ ଏନର୍ଜି ଆସିବ। ତାହେଲେ କି ଗଛ? ଗୋଟିଏ ସ୍ନେକ୍ ପ୍ଲାଣ୍ଟ। ଦେଖନ୍ତୁ, ମୋ ସ୍ନେକ୍ ପ୍ଲାଣ୍ଟ ମଧ୍ୟ କେତେ ଛୋଟିଆ ଗମଲାରେ ରଖିଛି। ତାହେଲେ ଏଇ ଗଛ ଘରେ ରଖିଲେ ସକାରାତ୍ମକ ଘରକୁ ଆସିବ, ଆଉ ଘରେ ଆପଣଙ୍କର ମଧ୍ୟ ଯେଉଁ ଜଳବାୟୁ ମଧ୍ୟ ଶୁଦ୍ଧ ରହିବ। ଆପଣଙ୍କ ଘରେ ଏଇ ଗଛଟି ରଖନ୍ତୁ, ଆପଣ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଯିବ। ତାହେଲେ ଆଉ ଗୋଟିଏ ଗଛ ଫ୍ରେଣ୍ଡସ୍, ତୁଳସୀ ଗଛ। ଏହି ତୁଳସୀ ଗଛକୁ ମଧ୍ୟ ଆପଣ ଘରେ ତ ରଖୁଛନ୍ତି, ପୂଜା କରୁଛନ୍ତି, ଆପଣମାନେ ନିହାତି ଭାବରେ ତୁଳସୀ ଗଛ ମଧ୍ୟ ଗୋଟିଏ ରଖିବା ଆବଶ୍ୟକ। ତୁଳସୀ ଗଛ ଯଦି ରଖୁଛନ୍ତି, ଆପଣଙ୍କର ସେଇ ଜଳବାୟୁ ଚାରିପଟର ଶୁଦ୍ଧ ହେଇକି ରହିବ, ଆଉ ଆପଣଙ୍କ ଘରକୁ ମଧ୍ୟ ପଜିଟିଭ୍ ଏନର୍ଜି ମଧ୍ୟ ଆସିବ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କ'ଣ? ଏଲୋଭେରା ଗଛ। ଏହି ଏଲୋଭେରା ଗଛ ତ ମେଡ଼ିସିନାଲ ପ୍ଲାଣ୍ଟ ମଧ୍ୟ, ଆଉ ମଧ୍ୟ ବାସ୍ତୁ ପ୍ଲାଣ୍ଟ ମଧ୍ୟ। ଆପଣଙ୍କ ଘରକୁ ଏଇଠି ମଧ୍ୟ ବହୁତ ଥଣ୍ଡା ରଖେ, ଆଉ ଏଇ ଗଛ ରଖିଲେ ଆପଣଙ୍କ ଘରେ ମଧ୍ୟ ପଜିଟିଭ୍ ଏନର୍ଜି ଆସେ। ଦେଖିବେ ଫ୍ରେଣ୍ଡସ୍, ଏଇ ଗଛ ଯଦି ଆପଣ ରଖୁଛନ୍ତି ଆପଣଙ୍କ ଘରର ଫ୍ରଣ୍ଟରେ, ତାହେଲେ ଆପଣଙ୍କ ଘରକୁ ମଧ୍ୟ କ'ଣ ହେବ ନା ଦୃଷ୍ଟି ପଡ଼ିବନି। ଲୋକ ଦୃଷ୍ଟି ସବୁଠୁ ବଡ଼ ଦୃଷ୍ଟି। ଲୋକ ଦୃଷ୍ଟି ପଡ଼ିବନି ଯଦି ଆପଣଙ୍କର ଏଇ ଗଛଟି ମଧ୍ୟ ରଖନ୍ତି। ତାହେଲେ ଆପଣ କ'ଣ କ'ଣ କରିବେ? କ'ଣ ଆଉ କି ଗଛ? ଆପଣ ଗୋଟିଏ ବ୍ରହ୍ମ କମଳ ମଧ୍ୟ ରଖନ୍ତୁ। ଏଇଠି ମଧ୍ୟ କମଳ ମାନେ କ'ଣ ନା ପଦ୍ମ ଭଳି ଏଇ ଗଛଟି ମଧ୍ୟ ଯଦି ରଖୁଛନ୍ତି, ଆପଣଙ୍କର ଘରେ ମଧ୍ୟ ପଜିଟିଭ୍ ଏନର୍ଜି ଆସିବ। ଯେତେବେଳେ ଫୁଲ ଫୁଟିବ, ଆପଣଙ୍କ ଘରକୁ ବହୁତ ପଜିଟିଭ୍ ଏନର୍ଜି ଆଣିଦେବ ମଧ୍ୟ। ଆଉ ଗୋଟିଏ ଫ୍ରେଣ୍ଡସ୍ କ'ଣ ସେଇଠି ନା ଆପଣଙ୍କ ଘରେ ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟ ମଧ୍ୟ ରଖନ୍ତୁ। ମନି ପ୍ଲାଣ୍ଟ ରଖିଲେ ଆପଣଙ୍କ ଘରେ ମଧ୍ୟ ଧନର ଅଭାବ ହେବନି, ଅର୍ଥ ଅଭାବ ହେବନି। କିନ୍ତୁ ଏଇଟିକୁ କେଉଁଠି ରଖିବେ ନା ଦକ୍ଷିଣ ପୂର୍ବ ଆଗ୍ନେୟ କୋଣରେ ହିଁ ରଖିଲେ ଶୁଭ ହୋଇଥାଏ। ଆଉ ମଧ୍ୟ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଜେଡ୍ ପ୍ଲାଣ୍ଟ। ଆପଣ ଜେଡ୍ ପ୍ଲାଣ୍ଟ ମଧ୍ୟ ରଖନ୍ତୁ। ଏଇ ଜେଡ୍ ପ୍ଲାଣ୍ଟ ରଖିଲେ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୁଏ। ଆଉ ମେନ୍ ଗେଟ୍ର ଯଦି ଲେଫ୍ଟ ସାଇଡ଼୍ରେ ରଖୁଛନ୍ତି, ତାହେଲେ ମଧ୍ୟ ଫ୍ରେଣ୍ଡସ୍ ବହୁତ ଭଲ। ଆଉ ଆପଣଙ୍କ ଘରେ ଯଦି କିଛି ପଇସା ରହୁନଥିବ, ଆପଣ ଆଣୁଛନ୍ତି, କେଉଁ ମାର୍ଗରେ ଖର୍ଚ୍ଚ ହେଉଛି ଆପଣ ଜାଣିପାରୁନାହାନ୍ତି, ତାହେଲେ ଏଇ ଜେଡ୍ ପ୍ଲାଣ୍ଟଟି ରଖିଲେ ମଧ୍ୟ ବହୁତ ଭଲ ହୋଇଥାଏ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି, ଶମି ଗଛ। ଯଦି ଆପଣଙ୍କର ଶନି ଖରାପରେ ଅଛନ୍ତି, ତାହେଲେ ଶାନ୍ତ କରିବାକୁ ହେଲେ ଶମି ଗଛ ମଧ୍ୟ ରଖନ୍ତୁ ଘରେ। ଆଉ ଶମି ଗଛ ମୂଳରେ ସୋରିଷ ତେଲର ଗୋଟିଏ ଦୀପ ମଧ୍ୟ ସନ୍ଧ୍ୟାବେଳେ ଦିଅନ୍ତୁ, ଆପଣଙ୍କୁ ମାନସିକ ଶାନ୍ତି ମିଳିବ, ଆଉ ମଧ୍ୟ ଶନି ମଧ୍ୟ ଶାନ୍ତ ମଧ୍ୟ ହୁଅନ୍ତି। ଆଉ ଗୋଟିଏ ଗଛ କହିବି ଫ୍ରେଣ୍ଡସ୍, ଗଙ୍ଗଶିଉଳି ଗଛ। ଏଇ ଗଛ ମଧ୍ୟ ରଖିଲେ ଆପଣଙ୍କର କ'ଣ ହୁଏ ନା ଆପଣଙ୍କର ଘରେ ମଧ୍ୟ ପଜିଟିଭ୍ ଏନର୍ଜି ଆଣେ, ନେଗେଟିଭ୍ ଏନର୍ଜି ଦୂରେଇ ଯାଏ। ଆଉ ମଧ୍ୟ ଘରେ ଆପଣଙ୍କର ଯଦି କଳହ ଲାଗୁଥିବ, ଆପଣଙ୍କର ରୋଗ ଯଦି ଘରେ ଛାଡ଼ୁନଥିବ, ତାହେଲେ ଆପଣ ମଧ୍ୟ ଏଇ ଗଙ୍ଗଶିଉଳି ଗଛଟି ମଧ୍ୟ ଯଦି ରଖୁଛନ୍ତି, ଆପଣଙ୍କ ଘରେ ଯଦି ଫୁଲ ଫୁଟି ତଳକୁ ଏମିତି ଝଡ଼ୁଛି, ତାହେଲେ ଆପଣଙ୍କ ଘରେ ମଧ୍ୟ ବହୁତ ଭଲ। ଆଉ ଏଇ ଗଛଟିକୁ ମଧ୍ୟ ପୂର୍ବ ଦିଗ କିମ୍ବା ଉତ୍ତର ଦିଗରେ ମଧ୍ୟ ରଖିଲେ ବହୁତ ଭଲ ହେଇଥାଏ। ଫ୍ରେଣ୍ଡସ୍, ଆଉ ଗୋଟିଏ ଗଛ କହିବି। କି ଗଛ ସେଇଟି ମୁଁ ଆପଣଙ୍କୁ କହିବି, ଅପରାଜିତା ଗଛ। ଅପରାଜିତା ଗଛ ବ୍ଲୁ କଲର୍, ବିଭିନ୍ନ କଲର୍ର ଅପରାଜିତା ଅଛି, କିନ୍ତୁ ଯଦି ବ୍ଲୁ କଲର୍ ଅପରାଜିତାଟି ରଖୁଛନ୍ତି, ତାହେଲେ ଘର ପାଇଁ ମଧ୍ୟ ବହୁତ ପଜିଟିଭ୍ ଏନର୍ଜି ଆଣିଥାଏ। କାହିଁକି? ଏଇଠି ବିଷ୍ଣୁକାନ୍ତା, ବିଷ୍ଣୁ ରହିବେ ଏଇ ଗଛରେ। ଯଦି ବିଷ୍ଣୁ ରହିଲେ ଲକ୍ଷ୍ମୀ ନିଶ୍ଚିତ ଭାବରେ ତାଙ୍କ ପାଖକୁ ଆସିଥାନ୍ତି। ତାହେଲେ ଏ ଗଛଟି ଯଦି ରଖୁଛନ୍ତି, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ମଧ୍ୟ ଆସିଥାଏ। ଆଉ ଗୋଟିଏ ଗଛ କହିବି ଫ୍ରେଣ୍ଡସ୍, ଆପଣ ଘର କରିଛନ୍ତି, ଆପଣ ଘରେ କିଛି ବାସ୍ତୁ ଦୋଷ ଅଛି, ତାହେଲେ ଆପଣ କ'ଣ କରିବେ ନା ଡାଳିମ୍ବ ଗଛଟିଏ ଲଗେଇ ନିଅନ୍ତୁ। ଡାଳିମ୍ବ ଗଛ ଆଉ ମଧ୍ୟ ବେଲ ଗଛ, ଆଉ ଗୋଟିଏ କ'ଣ ନା ଅଁଳା ଗଛ। ଯଦି ଏଇ ଆପଣ ତିନୋଟି ଗଛ ରଖୁଛନ୍ତି, ତାହେଲେ ବାସ୍ତୁ ଦୋଷ ଆପଣଙ୍କର, ତୁଳସୀ ଗଛ, ନିଶ୍ଚିତ ଭାବରେ ଆପଣଙ୍କର ବାସ୍ତୁ ଦୋଷ ମଧ୍ୟ କଟିବ। ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଯିବ। ଆଉ ଗୋଟିଏ ଗଛ କହିବି ଫ୍ରେଣ୍ଡସ୍, କ'ଣ ସେ ଗଛଟି? ମନ୍ଦାର ଗଛ, ରେଡ଼୍ ମନ୍ଦାର। ଆପଣ ରେଡ଼୍ ମନ୍ଦାରଟି ଲଗେଇ ନିଅନ୍ତୁ। ଏଇଠି ମଧ୍ୟ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଯିବ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି କ'ଣ? ବାସ୍ନା ଫୁଲ। କ'ଣ ବାସ୍ନା ଫୁଲ? ଜୁଇ ଫୁଲ ଆଉ ମଧ୍ୟ ମଲ୍ଲି ଫୁଲ। ଏଇ ପ୍ରକାର ଗଛ ଯଦି ଆପଣ, ସୁଗନ୍ଧରାଜ ଫୁଲ, ଏଇ ଫୁଲ ଗଛ ଯଦି ରଖୁଛନ୍ତି, ଆପଣଙ୍କ ଘରକୁ ମଧ୍ୟ ପଜିଟିଭ୍ ଏନର୍ଜି ଆସିବ ଆଉ ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଯିବ। ଆଉ ଗୋଟିଏ ଫ୍ରେଣ୍ଡସ୍, ପଦ୍ମ। ପଦ୍ମରେ ସ୍ଥଳ ପଦ୍ମ ମଧ୍ୟ ଅନ୍ୟତମ। ଏଇ ସ୍ଥଳ ପଦ୍ମ ମଧ୍ୟ ଆପଣ ଯଦି ରଖୁଛନ୍ତି ଘରେ, ତାହେଲେ ଆପଣଙ୍କ ଘରକୁ ମଧ୍ୟ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଯିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରଖୁଥିଲି, କିଛି କିଛି ଗଛ ରଖନ୍ତୁ ଆଉ ଆପଣଙ୍କ ଘରେ ସୁଖ ସ୍ୱଚ୍ଛନ୍ଦରେ ଜୀବନଯାପନ କରନ୍ତୁ। ଆଉ ଆପଣଙ୍କ ଘରେ ଆର୍ଥିକ ସମସ୍ୟା ମଧ୍ୟ ଦୂରୀଭୂତ ହେବ, ଆପଣଙ୍କର ବହୁତ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, କେଉଁଠି ମଧ୍ୟ ଗଛ ରଖିବେ ଆପଣମାନଙ୍କୁ କହୁଛି, କମେଣ୍ଟ ମାଧ୍ୟମରେ ମୋତେ ପଚାରୁଛନ୍ତି, ମୁଁ ସେଇ ଭିଡ଼ିଓ ଯେଉଁ ଆଣିଛି ଭିଡ଼ିଓରେ ବି ଦେଉଛି। ଆପଣ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଭାବରେ ପାଇପାରିବେ ତାର ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମରେ ପହଞ୍ଚିଯିବ। ଆପଣ ଏନ୍ଜୟ କରିବେ ଆଉ କମ୍ ପଇସାରେ ମଧ୍ୟ ଆପଣ ସଲ୍ଭ କରିପାରିବେ ଏହି ବାସ୍ତୁ ସମସ୍ୟାକୁ ଆଉ ମେଡ଼ିସିନ ପ୍ଲାଣ୍ଟ ଦ୍ୱାରା ମଧ୍ୟ ରୋଗ କମେଇ ପାରିବେ। ରହୁଛି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।